ପାକିସ୍ତାନ ପତ୍ରକାରମାନଙ୍କ ପାଇଁ ସୁରକ୍ଷିତ ଦେଶ ନୁହେଁ। ଏହି କଥା ନିଜେ ସଂସଦୀୟ ମାମଲାର ମନ୍ତ୍ରୀ ମୁର୍ତଜା ଜାଭେଦ ଆବାସୀ କହିଛନ୍ତି। ପାକିସ୍ତାନର ଡନ୍ ଖବରକାଗଜର ରିପୋର୍ଟ ଅନୁସାରେ ସଂସଦୀୟ ମାମଲାର ମନ୍ତ୍ରୀ ଶୁକ୍ରବାର ଦିନ ସଂସଦକୁ କହିଛନ୍ତି, ଗତ 2 ବର୍ଷ ମଧ୍ୟରେ 42 ଜଣ ପତ୍ରକାରଙ୍କୁ ହତ୍ୟା କରାଯାଇଛି। ସୂଚନା ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ହତ୍ୟା କରାଯାଇଥିବା ପତ୍ରକାରମାନଙ୍କ ମଧ୍ୟରୁ 15 ଜଣ ପଞ୍ଜାବ ପ୍ରଦେଶର, 11 ଜଣ ସିନ୍ଧ, 13 ଜଣ ଖୈବର ପାଖ୍ତୁନଖ୍ୱା ଓ 3 ଜଣ ବଲୁଚିସ୍ତାନର ଅଟନ୍ତି। ଆତଙ୍କବାଦୀଙ୍କ ଦ୍ୱାରା ଏସବୁ ପତ୍ରକାରମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ପଞ୍ଜାବରୁ 7 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା, ଯେଉଁଥିରେ 2 ଜଣ ଜାମିନରେ ବାହାରକୁ ଆସିଥିଲେ। ଗିରଫ ହୋଇଥିବା 7 ଜଣଙ୍କ ମଧ୍ୟରୁ 5 ଜଣଙ୍କ ଉପରେ କେସ୍ ଚାଲିଛି। 8 ଜଣ ସନ୍ଦିଗ୍ଧ ଫେରାର ଅଛନ୍ତି। ଗୋଟିଏ ଆରୋପୀକୁ କୋର୍ଟରୁ ଖଲାସ କରାଯାଇଛି। ସିନ୍ଧ ପ୍ରାନ୍ତରେ 4 ଜଣ ସନ୍ଦିଗ୍ଧକୁ ଗିରଫ କରାଯାଇଛି। ଆହୁରି 7 ଜଣଙ୍କ ଉପରେ ମୋକଦ୍ଦମା ଚାଲିଛି। ତେବେ ଯେଉଁ ପାକିସ୍ତାନରେ ନିଜର ପତ୍ରକାର ସୁରକ୍ଷିତ ନାହାନ୍ତି, ସେ କିନ୍ତୁ ସର୍ବଦା ଅନ୍ୟ ଦେଶର ମାମଲାରେ ମୁଣ୍ଡ ପୂରାଇ ବିଭିନ୍ନ ସମୟରେ ବିଭିନ୍ନ ଭ୍ରାନ୍ତିକର ଟିପ୍ପଣୀ ଦେଉଛି, ଯାହା ସତରେ ହାସ୍ୟାସ୍ପଦର ବିଷୟ। ସମ୍ପୂର୍ଣ୍ଣ ପାକିସ୍ତାନ ଯେତେବେଳେ ଅନ୍ଧକାର ମଧ୍ୟରେ ରହିଛି, ସେ ସମୟରେ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ କାଶ୍ମୀର ରାଗ ଛାଡ଼ିଛନ୍ତି। ସେ କାଶ୍ମୀରକୁ ୟୁକ୍ରେନ ସହିତ ତୁଳନା କରିଛନ୍ତି। ସେ ନିଜର ବିବାଦିତ ବୟାନ ପାଇଁ ସର୍ବଦା ଚର୍ଚ୍ଚାରେ ରହିଛନ୍ତି।